ନମସ୍କାର, ମୁଁ ସ୍ୱସ୍ତିକ ରିପୋର୍ଟରୁ ଅମଳଚନ୍ଦ୍ର ରାଉତ କହୁଛି। ଆମେ ଆଜି ଆସି ପହଞ୍ଚୁଛୁ କଟକରେ ନୂତନ ସଭାପତି ଆକାରରେ ନିର୍ବାଚିତ ହୋଇଥିବା ଧରଣୀଧର ସାର୍ଙ୍କ ପାଖରେ। ସାର୍ଙ୍କୁ ପଚାରି ବୁଝିବୁ ଏବିକାର ଆଇନ ଶୃଙ୍ଖଳା ବିଷୟରେ। ସାର୍, ନମସ୍କାର। ସାର୍, ପ୍ରଥମେ ଆପଣଙ୍କ ପରିଚୟ।
Dharanidhar Nayak, President, Odisha High Court Bar Association.
Sir, ଏବେ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିଷୟରେ ଯାହା ଭୁଷୁଡ଼ି ପଡ଼ିଛି ଅନୁମାନ କରୁଛୁ, ତ ସେ ବିଷୟରେ ସାର୍, ଆପଣଙ୍କ ସଭାପତିତ୍ୱ ସମୟରେ ଓଡ଼ିଶାରେ କେତେ?
ଦେଖନ୍ତୁ, ମୁଁ ହାଇକୋର୍ଟ ବାର ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହେଇଛି। ଏଇଟା ଗୋଟେ ଯେତେ ନିର୍ବାଚନ ଅଛି, ଏଇଟା ଗୋଟେ ସବୁଠୁ ଟଫ୍ ଇଲେକ୍ସନ। ଟଫ୍ ଇଲେକ୍ସନ ଏଇଥିପାଇଁ କହୁଛି, ଆପଣ ଏମ୍ପି ପାଇଁ ଲୋକ ନିର୍ବାଚିତ ହେଉଛନ୍ତି, ଏମ୍ଏଲ୍ଏ ପାଇଁ ହେଉଛନ୍ତି, ଚେୟାରମ୍ୟାନ୍ ପାଇଁ ହେଉଛନ୍ତି, ମେୟର ପାଇଁ ହେଉଛନ୍ତି, ସମସ୍ତେ ନିର୍ବାଚିତ ହେଉଛନ୍ତି। ସବୁ ନିର୍ବାଚନ ମଧ୍ୟ ପ୍ରତିଦ୍ୱନ୍ଦିତାମୂଳକ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ସାର୍,
କିନ୍ତୁ ଇଏ ଗୋଟେ ନିର୍ବାଚନ ଯେଉଁଠିକି ଆପଣ କେବଳ ଲୟାର୍ସ ମାନେ ଭୋଟ ଦିଅନ୍ତି। ଯିଏ ପ୍ରାର୍ଥୀ ହେବ ତାର ଯାହା ପରିଚୟ ବା ତାର ଯାହା କ୍ୱାଲିଫିକେସନ, ଯିଏ ଭୋଟ ଦେବ ତାର ମଧ୍ୟ ସେଇ କ୍ୱାଲିଫିକେସନ। ଲୟାର୍ସ କିଛି ଆଉ ଜଣେ ଲୟାର୍ସକୁ ତାଙ୍କର ସଭାପତି କରି ବାଛନ୍ତି। ତେଣୁ ମୋ ହିସାବରେ ଏଇଟା ସବୁଠୁ ଗୋଟେ ବଡ଼ intellectual election. Only intellectuals can participate in the voting. Therefore, my opinion, ଏଇଟା ହେଉଛି ସବୁଠୁ ଗୋଟେ ଟଫ୍ ଇଲେକ୍ସନ୍। ଏବଂ ମୁଁ ଓଡ଼ିଶା ହାଇକୋର୍ଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ମୋତେ ସେ ବହୁ ସଂଖ୍ୟାରେ, ବହୁ ମତରେ ନିର୍ବାଚିତ କରି ବିଜୟୀ କରିଛନ୍ତି। ବାକି ଯେଉଁ ଆଇନ ଶୃଙ୍ଖଳା କଥା କହୁଛନ୍ତି, ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ଅବନତି ହେଇଛି, ସେଥିରେ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ, police DG, police commissioner, commissioner ପୋଲିସର କମିଶନର ପୋଲିସ ଅଛନ୍ତି, ଗୃହ ବିଭାଗ ଅଛି। ତେଣୁ ଆଇନ ଶୃଙ୍ଖଳାର ଅବନତି ସମ୍ପର୍କରେ ସେମାନେ ଧ୍ୟାନ ଦେବା ଉଚିତ। ଯଦି ଧ୍ୟାନ ନ ଦେଉଛନ୍ତି ଏବଂ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଯାହା ଦେଖାଯାଉଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଘଟିଛି, ଷ୍ଟାଟିଷ୍ଟିକ୍ସ ମଧ୍ୟ କହୁଛି, ସେଥିପାଇଁ ମଧ୍ୟ ଆମେ କୋର୍ଟର ଦୃଷ୍ଟି ଆକର୍ଷଣ କରିବୁ। ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ମାଧ୍ୟମରେ କୋର୍ଟର ଦୃଷ୍ଟି ଆକର୍ଷଣ କରିବୁ। ଆମେ ହାଇକୋର୍ଟର ସଭାପତି ହେଲୁ ଯେ କେବଳ ହାଇକୋର୍ଟ କଥା ଚିନ୍ତା କରିବା, ରାଜ୍ୟର କଥା ଚିନ୍ତା କରିବା ନାହିଁ, ଏମିତି ଭାବିବା ଭୁଲ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଅବନତି ହେଇଛି, ତାର ସୁଧାର ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆବଶ୍ୟକ ପଡ଼ିଲେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଆମେ ଫାଇଲ୍ କରି ହାଇକୋର୍ଟ ଦ୍ୱାରା ସରକାରଙ୍କୁ ତାଗିଦ କରାଇବୁ, ସରକାରଙ୍କୁ ନିର୍ଦ୍ଦେଶ ଦିଆଇବୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତିର ଯେମିତି ଅବନତି ହେଇଛି, ଭବିଷ୍ୟତରେ ଏମିତି ଅବନତି ନ ହଉ ଏବଂ ତାର ଉନ୍ନତି ଘଟୁ।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ। ସାଧାରଣ ଲୋକଟି ଆପଣ ସଭାପତି ଥିବା ପୂର୍ବରୁ ନଥିବେ, ଯେତେବେଳେ ନଥିଲେ, ସାଧାରଣ ଲୋକମାନେ ବହୁତ ପ୍ରଶଂସା ଆପଣଙ୍କ ନାଁରେ କରିଛନ୍ତି, ନ୍ୟାୟ ପାଇଛନ୍ତି ଆପଣଙ୍କ ପାଇଁ, ବିନା ପଇସାରେ ଆସି ଆପଣ ଲଢ଼ିଛନ୍ତି। ସଭାପତି ହେଲା ପରେ ଆପଣଙ୍କର ସେଟା ଦ୍ୱିଗୁଣିତ ହବ ନା ସେଇ ମାତ୍ରାରେ ରହିବ?
ଦେଖନ୍ତୁ ଆଜ୍ଞା, କିଛି ଆମେ ଖାଲି ଓକିଲାତି କଲେ ମଧ୍ୟ ଆମର ଗରିବ ଲୋକଙ୍କ କିଛି କର୍ତ୍ତବ୍ୟ ଅଛି। ଅନେକ ଲୋକ ଆପଣ ଦେଖିବେ, ବଡ଼ ବଡ଼ କ୍ଲାଏଣ୍ଟ ଯେଉଁମାନେ, ଟାଟା, ବିର୍ଲା କି ଯେଉଁମାନେ ମାଇନ୍ସ ଓନର ଆଉ ଯେଉଁମାନେ, ସେମାନେ ଯେମିତି ତୁରନ୍ତ ନ୍ୟାୟ ପାଉଛନ୍ତି, ଗରିବ ଲୋକ ଟିକେ ସେମିତି ନ୍ୟାୟ ପାଇବା କଷ୍ଟ ହେଉଛି ବୋଲି ଆମର ଉପଲବ୍ଧି। ଯଦିଓ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଲିଗାଲ ଏଡ୍ ବ୍ୟବସ୍ଥା ରହିଛି, ସରକାରଙ୍କ ତରଫରୁ ଫ୍ରି ଲିଗାଲ ଏଡ୍ ବ୍ୟବସ୍ଥା ରହିଛି, କିନ୍ତୁ ତାର ପୂର୍ଣ୍ଣ ଉପଯୋଗ ହେଇପାରୁନାହିଁ ଏବଂ ଠିକ୍ ଓକିଲ ନ ରହୁଥିବାରୁ ବେଳେବେଳେ ଗରିବ ଲୋକଟି ନ୍ୟାୟ ପାଉନାହିଁ। ତେଣୁ ମୁଁ ଓକିଲାତି କଲା ଦିନରୁ ଯଦି କିଛି ଗରିବ ଲୋକ ଥାଆନ୍ତି ବା ଖର୍ଚ୍ଚ ନ ଦେଇପାରନ୍ତି, ଆସିକି ପହଞ୍ଚନ୍ତି, ଯଦି କେହି ତାର ପତ୍ନୀ ବା ମାନେ କୌଣସି ପତି ପତ୍ନୀ ବିବାଦରେ ଗରିବ ଝିଅଟିକି କିଏ ବାହାର କରିଦେଇଛି ଯୌତୁକ ପାଇଁ, ବା କିଏ ସବଳ ହେଇ ଦୁର୍ବଳ ଭାଇଟିକୁ ନିଜ ଜମିବାଡ଼ି ବା ଘରରୁ ବଞ୍ଚିତ କରିଛି, ସେସବୁ ବିବେକ ଦୃଷ୍ଟିରୁ ଆମେ ବିନା ପଇସାରେ କରୁ। ଏବଂ ସଭାପତି ହେଲା ପରେ ମଧ୍ୟ ଯେ ନ କରିବୁ ସେ କଥା ଭାବନ୍ତୁ ନାହିଁ। ବିନା ପଇସାରେ କିଛି ନିଜର ବିବେକ ଦୃଷ୍ଟିରୁ ଯେଉଁମାନେ ପଇସା ଦେଇପାରିବେନି, ସେମାନେ ନ୍ୟାୟରୁ ବଞ୍ଚିତ ହେବା ଉଚିତ ନୁହେଁ। ମୋ ନିଜର ଫିଲିଂ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଖାଲି ମୁଁ ନୁହେଁ, ଜୁନିୟର ମାନେ କରନ୍ତି, ଅନ୍ୟ ଅଫିସର କେତେ ଆଡ଼ଭୋକେଟ୍ କରନ୍ତି। ସବୁ ଆଡ଼ଭୋକେଟ୍ଙ୍କୁ ଆହ୍ୱାନ କରିବି ଯେ ଫିସ୍ କଥା ଯେଉଁଠି ହେବ, ଯେଉଁ କ୍ଲାଏଣ୍ଟ ମାନେ ଫିସ୍ ଦେଇପାରିବେ, ସବଳ କ୍ଲାଏଣ୍ଟ, ସେମାନେ ଫିସ୍ ନିଅନ୍ତୁ। କିନ୍ତୁ ଯେଉଁମାନେ ଦେଇପାରିବେ ନାହିଁ ବା ପଇସା ଅଭାବରୁ ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ଖାଲି ମୁଁ କାହିଁକି, ସବୁ ଆଇନଜୀବୀମାନଙ୍କୁ ଅନୁରୋଧ କରିବି, ସେ ଯେତେ ରିହାତି ମୂଲ୍ୟରେ ବା ଯେତେ କମ୍ ପଇସାରେ ତାଙ୍କୁ କରିବେ ବା ପଇସା ଯେଉଁଠି କିଏ ନ ଦେଇପାରୁଛି ମଧ୍ୟ ତାକୁ ସାହାଯ୍ୟ କରିବା ମାନବିକତା ଦୃଷ୍ଟିରୁ ଠିକ୍ ହେବ।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ। ଆପଣ ଗତ ଥର କେନ୍ଦ୍ରାପଡ଼ାରେ ଏମ୍ପି ଲଢ଼ିଥିଲେ। ଏଥର ଆପଣଙ୍କର ରାଜନୀତି 2024ରେ ହେବ। ଆପଣ ଏବେ ତ ସଭାପତି, ବହୁତ ଓଡ଼ିଶା ସାରାରେ ଆପଣଙ୍କର ବଢ଼ିଗଲା କାମ, କିନ୍ତୁ ରାଜନୀତିରେ ସକ୍ରିୟ ରହିବେ ନା?
ଦେଖନ୍ତୁ, ମୁଁ କଂଗ୍ରେସରୁ କେନ୍ଦ୍ରାପଡ଼ାରୁ ଦୁଇଥର ଏମ୍ପି ପାଇଁ କଣ୍ଟେଷ୍ଟ କରିଛି।
2014 ମସିହାରେ କଣ୍ଟେଷ୍ଟ କରିଛି, 2019 ମଧ୍ୟ ମୁଁ କଣ୍ଟେଷ୍ଟ କରିଛି। ପୁଣି ପରବର୍ତ୍ତୀ ନିର୍ବାଚନ ବୋଧହୁଏ 2024ରେ ହେବାକୁ ଯାଉଛି। 2024ରେ କଣ୍ଟେଷ୍ଟ କରିବି କି ନାହିଁ, ଆଜିଠୁ ମୁଁ କିଛି ଚିନ୍ତା କରିନି। ସେତେବେଳେ କଂଗ୍ରେସର ଅବସ୍ଥା, କଂଗ୍ରେସକୁ କେମିତି ଭାବରେ ଗ୍ରହଣୀୟ ହେଇଛି ଏବଂ ଅନ୍ୟ ଦଳମାନଙ୍କର ଅବସ୍ଥା ଏବଂ ଯେଉଁ ଦଳରୁ ପ୍ରାର୍ଥୀ ହେବି, ସେ ଦଳରେ ଯେଉଁ ଏରିଆରୁ ପ୍ରାର୍ଥୀ ହେବି, ସେ ଏରିଆରେ ସେ ଦଳର କେମିତି ସଂଗଠନ ରହିଛି, ଅନେକ କଥା ବିଚାରକୁ ନେଇ, ଅନେକ କଥା ଚିନ୍ତା କରି ପ୍ରାର୍ଥୀତ୍ୱ ଆକ୍ସେପ୍ଟ କରନ୍ତି ଲୋକ। ତେଣୁ ମୁଁ ମଧ୍ୟ ଏଇସବୁ କଥା ନେବି, କାରଣ ଯେଉଁମାନେ ସିଧାସଳଖ ରାଜନୀତି କରୁଛନ୍ତି, ରାଜନୀତି ଛଡ଼ା ଆଉ ଯାହାର କିଛି ବିକଳ୍ପ ନାହିଁ, ସେ ହାରୁ ଜିତୁ ସେ ଛିଡ଼ା ହେବେ। କିନ୍ତୁ ମୋର ଯେହେତୁ ଏକ ବିକଳ୍ପ ରହିଛି, ମୋର ମୁଖ୍ୟ ପେସା ହେଲା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଭାବରେ ମୋର ହେଉଛି ମୁଖ୍ୟ ପେସା ଆଇନଜୀବୀ ଏବଂ ରାଜନୀତି କରୁଥିଲି ଗୋଟେ ଲୋକଙ୍କର ସେବା କରିବା ପାଇଁ ବା ଚିନ୍ତା କରୁଥିଲି ନିଜ ଏରିଆରେ କିଛି କରିବା ପାଇଁ। କିନ୍ତୁ ଯଦି ସେ ସୁଯୋଗ ଦେବେ, 2019ରେ ମଧ୍ୟ ମୁଁ ଚିନ୍ତା କରିବି। କିନ୍ତୁ ସବୁ ନିର୍ଭର କରୁଛି ସେ ସମୟର ରାଜନୈତିକ ପାଣିପାଗ କେମିତି ଥିବ, ତାକୁ ଦେଖି ନିଷ୍ପତ୍ତି ନେବି।